Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ ୱାନ୍ର କୋଶ୍ଚିନ୍ ପେପର୍ ଆପଣମାନେ ଇଂଲିଶ ସବଜେକ୍ଟର ଦେଖୁଛନ୍ତି। ତେବେ ଏହିଭଳି ଭାବରେ ଆମେ ଛଅଟି ସେଟ୍ ଆଲୋଚନା କରିବା ଆପଣମାନଙ୍କ ଆଗରେ କହିଥିଲେ। ତ ତିନୋଟି ସେଟ୍ ଆପଣମାନେ ଆଲୋଚନା ଦେଖିସାରିଲେଣି। ଏବେ ଚତୁର୍ଥ ନମ୍ବର ସେଟ୍କୁ ଯାଉଅଛେ। ଇଂଲିଶର ସର୍ବମୋଟ ଛଅଟି କୋଶ୍ଚିନ୍ ପେପର୍ ଆଲୋଚନା କରିବି। ଆପଣଙ୍କର ସୋସିଆଲ ସାଇନ୍ସ ମାନେ ସାମାଜିକ ବିଜ୍ଞାନ ମାନେ ଇତିହାସ ଭୂଗୋଳର ପାଞ୍ଚଟି ସେଟ୍ ଆଲୋଚନା କରିବି। ସର୍ବମୋଟ 11ଟି ଯାକ ସେଟ୍ ଦେଖିସାରିବା ପରେ ମୁଁ ସିଓର ଅଛି କି ଆପଣମାନେ 100% ମାନେ 40 ଆଉଟ୍ ଅଫ୍ 40 ଦୁଇଟା ଯାକ ସବଜେକ୍ଟରେ ରଖିପାରିବେ। ଯଦି ଏହିଭଳି ଭାବରେ ସବୁତକ ଛଅଟି ଯାକ ସବଜେକ୍ଟରେ 40 ଆଉଟ୍ ଅଫ୍ 40 ରଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଏକ୍ଜାମ୍ର କୋଶ୍ଚିନ୍ ପେପର୍ ଆନାଲିସିସ୍ରେ ଆପଣମାନଙ୍କୁ ସର୍ବପ୍ରଥମ ନୋଟିଫିକେସନ୍ ପହଞ୍ଚିବ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ମନେ ରଖନ୍ତୁ, ଏଇ ସବୁତକ କୋଶ୍ଚିନ୍ ଆନ୍ସର୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ମଧ୍ୟ ପ୍ରୋଭାଇଡ଼ କରୁଛି। ପ୍ରଥମେ ଭିଡ଼ିଓକୁ ଦେଖନ୍ତୁ, ମୁଁ କେବଳ ଭିଡ଼ିଓକୁ ଉତ୍ତର ଦେଉନାହିଁ, ଓଡ଼ିଆରେ ବୁଝାଉଛି ତା ରିଲେଟେଡ୍ କୋଶ୍ଚିନ୍ ଗୁଡ଼ିକ କ'ଣ ଅଟେ। ଠିକ୍ ଅଛି, ଆପଣଙ୍କୁ ବିଲକୁଲ ପରୀକ୍ଷା ହଲ୍ରେ ବସିବା ଭଳି ଲାଗିବ। ତ ଆପଣମାନେ ଗୋଟେ ଥର ଭଲ ଭାବରେ ବୁଝିକି ଯାଆନ୍ତୁ, ଦେଖିବେ ଆପଣଙ୍କର ଇଂଲିଶ ବହୁତ ବଢ଼ିଆ ଯିବ। କାଲି ଆସିକି ସେ ଭିଡ଼ିଓ ଦେଖିକି ଆପଣମାନେ ମୋତେ କହିବେ କି ଇଂଲିଶରେ ପେପର ଆପଣମାନଙ୍କର କେମିତି ଥିଲା, ସାମାଜିକ ବିଜ୍ଞାନ ଭୂଗୋଳରେ କେମିତି, ଇତିହାସ ଭୂଗୋଳରେ ପେପର କେମିତି ଥିଲା। ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। କ'ଣ କହୁଛି ସେଟ୍ ଫୋର୍ର ପ୍ରଥମ question? Mrs Bethy was unwilling to go for a handshake because. Mrs Bethy willing କରୁନଥିଲେ ହ୍ୟାଣ୍ଡସେକ୍ କରିବାକୁ, ଏହାର କାରଣ କ'ଣ ଥିଲା ନା her hands are covered with flour. ତାଙ୍କ ହାତଟି ଅଟା ଦ୍ୱାରା କ'ଣ ଆବଦ୍ଧ ହୋଇକି ଥିଲା। ସେ ଯେହେତୁ ଅଟା ଚକଟୁଥିଲେ, ତ ଅଟା ମାଧ୍ୟମରେ ତାଙ୍କ ହାତ ଗୁଡ଼ିକ ଫୁଲ ହେଇଯାଇଥିଲା। ଠିକ୍ ଅଛି, ଚାରିଆଡ଼େ ଖେଳି ଯାଇଥିଲା। ତ କ'ଣ ହେବ answer? Her hands were covered with flour, option D. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। Maggie showed dash to the writer a ring ବା ଦ ରିଙ୍ଗ ବା ଯେଉଁ ରିଙ୍ଗ ସେ ତାଙ୍କ ଭାଇଙ୍କୁ ଦେବାକୁ ଚାହୁଁଥିଲେ, ସେଇ ମୁଦିଟିକୁ ଦେଖାଉଛନ୍ତି। Maggie showed the ring to the writer. କାହାଙ୍କୁ ଦେଖାଉଥିଲେ? ରାଇଟରଙ୍କୁ ଦେଖାଉଥିଲେ। 3 number question, It was in 1987, ଏହା ଥିଲା 1987, that Janaki was struck by dash. Janaki struck ହୋଇଯାଇଥିଲେ ବାଇ ଡ୍ୟାସ୍ ନା ଅପସନ୍ ଥ୍ରୀର ଅପସନ୍ ବି, ସରି, 3 number question option B polio ହେବ right answer. He was struck, sorry, she was struck by polio. ଯେହେତୁ ସେ ଜଣେ ମହିଳା, ତେଣୁକରି ତାଙ୍କ ପାଖରୁ ସି ଲଗେଇବା। ଠିକ୍ ଅଛି, she was struck by polio. Polio ମାନେ ଆପଣମାନେ ଜାଣନ୍ତି ତ? ବହୁତ ବଢ଼ିଆ। ପୋଲିଓ ରୋଗ ଦ୍ୱାରା ଗୋଡ଼ ହାତ ମୋଡ଼ି ହେଇଯାଏ, ଗୋଡ଼ ହାତ ଅଚଳ ହୋଇଯାଏ। ଠିକ୍ ଅଛି, ମ୍ୟାକ୍ସିମମ୍ ଟାଇମ୍ ଗୋଡ଼ ହିଁ ଅଚଳ ହୋଇଯାଏ, ହାତ ବହୁତ କମ୍ କେସେସ୍ ଆମେ ଦେଖିଛେ। ବଟ୍ ଯେହେତୁ ଏଇଠି ଜାନକୀଙ୍କ କେସେସ୍ ଗୋଡ଼ରେ ହିଁ ପ୍ରୋବ୍ଲେମ୍ ଥିଲା, ଯେହେତୁ ସେ ପହଁରି ପାରୁଥିଲେ, ହାତ ହିଁ ତାଙ୍କୁ ସବୁକିଛି ସାହାଯ୍ୟ କରୁଥିଲା। ଠିକ୍ ଅଛି, 4 number, Distracted driving includes, distracted driving includes dash. ଯେଉଁ ଡ୍ରାଇଭିଂରେ ଡିଷ୍ଟ୍ରାକ୍ସନ୍ ଆସିଯାଏ, ସେଇଟା କାହା ଯୋଗୁଁ, କେଉଁ କାରଣ ଇନକ୍ଲୁଡ଼ିଂ ରହିଥାଏ, ଯାହାଫଳରେ ଏଭଳି ପ୍ରୋବ୍ଲେମ୍ ହୋଇଥାଏ? ଅଲ୍ ଅଫ୍ the above ମାନେ ସ୍ପିକିଂ ଅନ୍ ଅ ସେଲଫୋନ୍ସ, କଥାବାର୍ତ୍ତା ହେବା ଦ୍ୱାରା ମୋବାଇଲରେ ମେସେଜ୍ ପଠାଇବା ଦ୍ୱାରା ହୋଇଥାଏ, ଟକିଂ ଟୁ the other ପ୍ୟାସେଞ୍ଜରଙ୍କ ଦ୍ୱାରା ମଧ୍ୟ ହୋଇଥାଏ। ଠିକ୍ ଅଛି, ରାସ୍ତାରେ ଯାଉଛନ୍ତି, କେହି ଗାଡ଼ି ସାଇଡ଼୍ରେ କଥା ହେଉଛନ୍ତି, ତ ତାଙ୍କ ସହିତ ଟିକେ କଥା ହେଇଯିବ। ଏଇ ସମସ୍ତ କାରଣ ଯୋଗୁଁ ଆପଣମାନଙ୍କର ଡିଷ୍ଟ୍ରାକ୍ସନ୍ ଷ୍ଟାର୍ଟ ହୋଇଥାଏ, ଯେଉଁଥି ଯୋଗୁଁ ଆପଣମାନଙ୍କର ଆକ୍ସିଡେଣ୍ଟ ମଧ୍ୟ ହୋଇଥାଏ। 5 number question, the successful launch of the missiles was possible when Kalam was heading the dash. The successful launch of the missile was possible, ସଫଳତମ ମିସାଇଲଟା ଲଞ୍ଚ ହୋଇଥିଲା। ଠିକ୍ ଅଛି, ଏହାର କାରଣ କ'ଣ? When Kalam was heading the dash, when Kalam was heading the dash. 5 number question କ'ଣ ହେବ? ଅପସନ୍ ସି କୁ ଦେଖନ୍ତୁ, Integrated Missile Development Programme. When Kalam was heading the Integrated Missile Development Programme. ଠିକ୍ ଅଛି, ଯେତେବେଳେ ସେହି ମିସାଇଲର ପ୍ରୋଗ୍ରାମକୁ ଡେଭଲପ୍ କରିଥିଲେ କିଏ? କଲାମ। ସେତେବେଳେ ଯାଇକି ମିସାଇଲଟା ସକ୍ସେସଫୁଲି ଲଞ୍ଚ ହୋଇଥିଲା। ଠିକ୍ ଅଛି, ବା ପସିବୁଲ୍ ସମ୍ଭବ ହେଲା। 6 number question, Govinda's trade was dash. ଗୋବିନ୍ଦାଙ୍କର trade କ'ଣ ଥିଲା? ଠିକ୍ ଅଛି, ତ ସେ କ'ଣ କରୁଥିଲେ ନା making idols, making idols, making the image of Ganesha ନା ମେକିଂ ଟଏସ୍ ନା ମେକିଂ ଆଇଡଲ୍ସ? ମେକିଂ ଆଇଡଲ୍ସ। ଠିକ୍ ଅଛି, 6 ନମ୍ବର କ୍ୱେଶ୍ଚିନ୍ କ'ଣ ନା ମେକିଂ ଆଇଡଲ୍ସ। 7 number question, 7 number question, the price of the image of Ganesha was. ଯେଉଁ ମୂର୍ତ୍ତି ସେ ଗଢ଼ିଥିଲେ ମାନେ ଗୋବିନ୍ଦା, ସେଇ ମୂର୍ତ୍ତିର ପ୍ରାଇସ୍ଟା କ'ଣ ହେଇଥିଲା? ନେକ୍ସଟ ଅପସନ୍ ଦେଖନ୍ତୁ କ'ଣ କ'ଣ ଦେଇଛି। ପ୍ରାଇସ୍ ହେଇଥିଲା 200, ₹250 ନା ₹200 ନା ₹150 ନା ₹350? କେତେ ଥିଲା ପିଲାମାନେ? ₹250 ରଖିଥିଲେ। ₹250 ମାନେ option A, ₹250। Next 8 ନମ୍ବରକୁ ଚାଲନ୍ତୁ। Who cleared the debris surrounding the image? Who cleared the debris surrounding the image? 8 number question କ'ଣ କହୁଛି? Who cleared the debris surrounding the image? Answer of option C, answer of option C, Ranju. ଠିକ୍ ଅଛି, Ranju cleared the debris surrounding the image. ଠିକ୍ ଅଛି, 9 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। The child couldn't suppress, the child couldn't suppress dash. କ'ଣ ହେବ? ଟଏଜ୍, ସରି, ଗୋଟେ ମିନିଟ୍। 9 ନମ୍ବର କ୍ୱେଶ୍ଚିନ୍ ହେଉଛି ନା, the child couldn't suppress dash. The child couldn't suppress the desire of his heart. ତା ହୃଦୟରେ ଯେଉଁ ଡିଜାୟାର ଆସୁଥିଲା, ଯେଉଁ ଇଚ୍ଛା ଆସୁଥିଲା, ସେ କେବେ ବି ତାକୁ ସପ୍ରେସ୍ କରିପାରୁନଥିଲା। ତ କେଉଁଠି ଅଛି ଆନ୍ସର? କେଉଁଠି ଅଛି ଆନ୍ସର? 9 ନମ୍ବର ବିରେ ଅଛି, the desire of his heart. Answer ହେବ the desire of his heart, 9 number B. 10 number କ୍ୱେଶ୍ଚିନ୍କୁ ଚାଲନ୍ତୁ। The child lagged behind fascinated by the dash. The child lagged behind fascinated by the toys. 10 number answer ହେବ ଦ ଟଏଜ୍। ଟଏଜ୍ ଯୋଗୁଁ, fascinated by the toys, toys ଯୋଗୁଁ, ଟଏଜ୍ ବା ଖେଳଣା ଯୋଗୁଁ ଦ ଚାଇଲ୍ଡ ଲ୍ୟାଗ୍ଡ ବିହାଇଣ୍ଡ, ଟିକେ ଟିକେ ପଛରେ ରହିଯାଉଥିଲା ସେ ଛୋଟ ପିଲାଟା। ତ ଲଷ୍ଟ ଚାଇଲ୍ଡ ବିଷୟର କଥା କହୁଛି ପିଲାମାନେ। ପିଲାଟି କାହିଁକି ପଛରେ ରହିଯାଉଥିଲା ନା ଖେଳଣା ଯୋଗୁଁ। 11 number question, the room is full of gas. The room is full, ଏଠୁ ଆପଣଙ୍କର ଗ୍ରାମାର ସେକ୍ସନ୍ ଆସୁଛି। The room is full of gas. You dash match a light. You dash match a light. ଆପଣଙ୍କୁ କ'ଣ ଲାଇଟ୍ ସହିତ କରିବାର ନାହିଁ ନା must not match a light. Must not match a light ମାନେ ଆପଣଙ୍କୁ କେବେ ବି ଲାଇଟ୍ ଜଳାଇବାର ନାହିଁ, କାହିଁକିନା ରୁମ୍ରେ ଗ୍ୟାସ୍ ଫୁଲ୍ ହେଇକି ଅଛି। ଯଦି ଆପଣମାନେ ଲାଇଟ୍ ମାରିବେ ୟା ଫିର୍ ଲାଇଟରକୁ ଅନ୍ କରିବେ ତ ନିଆଁ ଲାଗିଯିବାର ସମ୍ଭାବନା ଅଛି। ଠିକ୍ ଅଛି। 12 ନମ୍ବର କ୍ୱେଶ୍ଚିନ୍, ଦେ, ଏଟାର ଆନ୍ସର କେଉଁଟା ହେଲା? Option A. 11 number answer A. 12 number question, they dash for 2 hours when the car broke down. They dash for 2 hours when the car broke down. They had been driving. They had been driving for 2 hours. ସେ 2 ଘଣ୍ଟା ଚଲେଇ ଆସୁଥିଲେ, କ'ଣ ଡ୍ରାଇଭିଂ କରି ଆସୁଥିଲେ। When the car broke down, they had been driving for 2 hours. ସେ ଚଲେଇ ଆସୁଥିଲେ 2 ଘଣ୍ଟା when the car broke down. ତ କେଉଁଠି ଅଛି ଆନ୍ସର? ଅପସନ୍ ସି ରେ ହେବ ରାଇଟ୍ ଆନ୍ସର। ଠିକ୍ ଅଛି। 13 number question, population of our country is rising rapidly. ଆମ ଦେଶର ଜନସଂଖ୍ୟା ବହୁତ ତୀବ୍ର ଭାବରେ ବଢ଼ି ଚାଲିଛି। This sentence indicates, ଏହି ବାକ୍ୟଟି କ'ଣ ଦେଖାଉଛି ନା 13 ନମ୍ବର ଅପସନ୍ ଡି କୁ ଦେଖନ୍ତୁ, ଚେଞ୍ଜିଂ ସିଚୁଏସନ୍ ଦେଖାଉଛି, ମାନେ ଗୋଟେ ପରିବର୍ତ୍ତନ ହେଉଛି ଆମ ସିଚୁଏସନ୍ରେ। ଠିକ୍ ଅଛି, ଆମର ପରିବର୍ତ୍ତନ ହେଉଛି କ'ଣ ନା ଲୋକ ସଂଖ୍ୟା। 14 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। You should keep dash the left. You should keep to the left. ତୁମେ ରାସ୍ତାର କେଉଁ, ମାନେ ଅଟୋମେଟିକ୍ ଆପଣମାନେ ଲେଫ୍ଟରେ ରହିବା କଥା ନା, କିନ୍ତୁ ଏଠି ଅପସନ୍ରେ ପଚାରିଛି କେଉଁ, ଏଥିରୁ କେଉଁଠି ଠିକ୍ସେ ବସିବ। ଠିକ୍ ଅଛି, ଆପଣ ଉତ୍ତର ଅନ୍ ଲଗେଇବେ ନା ଟୁ ଲଗେଇବେ ନା ଆଟ୍ ଲଗେଇବେ ନା ଇନ୍ ଲଗେଇବେ। ଠିକ୍ ଅଛି, ତ ଆନ୍ସର ହେବ to the left, to the left. ଯଦି ରାଇଟ୍ ବି କହିଥାନ୍ତା, ଟୁ the right ଆପଣ ବସେଇବେ। ଠିକ୍ ଅଛି, ଲେଫ୍ଟ ଏବଂ ରାଇଟ୍ କଣ୍ଡିସନରେ ଟୁ ଲାଗିବ। ଠିକ୍ ଅଛି, ଠିକ୍ ଅଛି ପିଲାମାନେ। 15 number question, Ajay smiles, the underlined word is a or an dash. ଏ ଯେଉଁ ସ୍ମାଇଲ୍ଟା କ'ଣ ଅଟେ? ଏ ଯେଉଁ ସ୍ମାଇଲ୍ଟା କ'ଣ ଅଟେ? 15 ନମ୍ବର ସଠିକ୍ ଆନ୍ସର ହେବ ଆକ୍ଟିଭିଟି ଭର୍ବ। କ'ଣ? Activity verb. ଦେଖିବା ଅପସନ୍ରେ ଅଛି ନା ନାହିଁ 15 ନମ୍ବରର। ଓକେ, ଅପସନ୍ 15 ନମ୍ବର ଅଛି ଆକ୍ଟିଭିଟି ଭର୍ବ, ଅପସନ୍ ସିରେ। ଠିକ୍ ଅଛି। 16 number question, he always drives in a dash way. He always drives in a negligent way ହେବ। ନେଗ୍ଲେକ୍ଟ ହେବନି, ନେଗ୍ଲିଜେନ୍ସ ହେବନି, ନେଗ୍ଲିଜେଣ୍ଟଲି ହେବନି, ନେଗ୍ଲିଜେଣ୍ଟ ୱେ। ଠିକ୍ ଅଛି, ନେଗ୍ଲିଜେଣ୍ଟ ୱେ। ଠିକ୍ ଅଛି। 17 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। 17 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? It is not expensive. It is not expensive. You can manage it. A single word for the underlined words will be dash. A single word for the underlined words will be, ଏ ଯେଉଁ ଅଣ୍ଡରଲାଇନ୍ ହେଇଛି not expensive, ତା ପାଇଁ ଗୋଟେ ମାନେ କ'ଣ ଗୋଟେ ବାକ୍ୟରେ ତାକୁ ଉତ୍ତର କରନ୍ତୁ। କ'ଣ ହେବ? ଆମେ ଏକ୍ସପେନ୍ସିଭ୍ ପୂର୍ବରୁ କ'ଣ ପ୍ରିଫିକ୍ସ ବସେଇଥାଉ? ଇନ୍ ଏକ୍ସପେନ୍ସିଭ୍। ତ ଏଠି ଆନ୍ସର ହେବ ଅପସନ୍ ଏ, ଇନ୍ଏକ୍ସପେନ୍ସିଭ୍। ଠିକ୍ ଅଛି, 18 ନମ୍ବର କ୍ୱେଶ୍ଚିନ୍କୁ ସିଫ୍ଟ କରନ୍ତୁ। The family was in dash. The family was in dash. The family was in mourning. ଆପଣମାନେ ମୋର୍ନିଂ କଣ୍ଡିସନ୍ କହୁଛନ୍ତି, ତ ମୋର୍ନିଂ କଣ୍ଡିସନରେ ଫ୍ୟାମିଲି ଅଛନ୍ତି। ଠିକ୍ ଅଛି, ମୋର୍ନିଂ ମାନେ ଅପସନ୍ ଡିରେ ଅଛି। ଠିକ୍ ଅଛି, MOURN, mourning. ଠିକ୍ ଅଛି, MOARNING ହେବନି, କେୟାରଫୁଲି ଦେଖନ୍ତୁ, mourning, MOURNING। 19 number question, the road dash now, you can't use it at the moment. The road dash now, you can't use it at the moment. Answer କ'ଣ ହେବ? Is being repaired. ଏହି ରୋଡ଼କୁ ବର୍ତ୍ତମାନ ରିପେୟାରିଂ କରାଯାଉଅଛି ବା ରୋଡ଼ ରିପେୟାରିଂ ଚାଲୁଅଛି। You can not ବା ଆପଣମାନେ ଏହାକୁ ବ୍ୟବହାର କରିପାରିବେ ନାହିଁ, ଠିକ୍ ଅଛି, ଏହି ମୁହୂର୍ତ୍ତରେ। ତ ଆନ୍ସର କ'ଣ ହେବ? Is being ରିପେୟାର୍ଡ ମାନେ ଅପସନ୍ ବି ହେବ। 20 number question, when I was 15, ଯେତେବେଳେ ମୁଁ 15 ବର୍ଷ ଥିଲି, I dash run 100 meters in 12 second. ମୁଁ କ'ଣ କରିପାରୁଥିଲି 100 ମିଟର୍ସ 12 ସେକେଣ୍ଡରେ? ନା could. Could କାହିଁକି ହେବ? ମୁଁ ଧାଇଁ ପାରୁଥିଲି। କ୍ୟାନ୍ କାହିଁକି ଲଗେଇବାନି? ୱାଜ୍ ଏବୁଲ୍ କାହିଁକି ଲଗେଇ ପାରିବାନି? ୱେର୍ ଏବୁଲ୍ କାହିଁକି ଲଗେଇ ପାରିବାନି? କୌଣସି ପାରିବା କ୍ଷେତ୍ରରେ କ୍ୟାନ୍ ଏବଂ could ଆସିବ, କିନ୍ତୁ ଏଠି ୱାଜ୍ ଲାଗିଛି ମାନେ ପାଷ୍ଟ ଟେନ୍ସ ଅଛି, ତେଣୁକରି କ୍ୟାନ୍ ବଦଳରେ ଆସିଯିବ could. ଠିକ୍ ଅଛି, I could run 100 meters in 12 seconds. ତ ଆନ୍ସର ହେଇଗଲା 20ଟା ଯାକର। ଏହିଭଳି ଭାବରେ 6ଟି ଯାକ ସେଟ୍ର ଯଦି ଅବଜେକ୍ଟିଭ କ୍ୱେଶ୍ଚିନ୍ ଦେଖିଯିବେ, ଆପଣମାନଙ୍କର ପ୍ରପର ଆଇଡ଼ିଆ ଆସିଯିବ ଏକ୍ଜାମରେ କେଉଁଭଳି କ୍ୱେଶ୍ଚିନ୍ ଆସିବ। କିଛି ବି କ୍ୱେଶ୍ଚିନ୍ ଆସୁ, ଆପଣମାନେ ଆନ୍ସର ଦେଇପାରିବେ। ଏବେ ଚାଲନ୍ତୁ ଅବଜେକ୍ଟିଭ କ୍ୱେଶ୍ଚିନ୍କୁ। ମନେ ରଖନ୍ତୁ, ଏଇ ଅବଜେକ୍ଟିଭ କ୍ୱେଶ୍ଚିନ୍ର ସମସ୍ତ ଉତ୍ତର ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। Don't worry for that. ମୁଁ ଟେଲିଗ୍ରାମରେ ସବୁ ତକ ଚ୍ୟାନେଲ ଅପଲୋଡ଼ କରାଇଦେବି। ଠିକ୍ ଅଛି। Why did Mr. Gupta write a letter to Mrs. Bethy? କାହିଁକି ମିଷ୍ଟର ଗୁପ୍ତା ଗୋଟେ ଚିଠି ଲେଖିଲେ ମିସେସ୍ ବେଥିକୁ? ଠିକ୍ ଅଛି, ଏହାର ଆନ୍ସର ଦେବାକୁ ପଡ଼ିବ। କେତେ ୱାର୍ଡ଼ରେ? 50 ୱାର୍ଡ଼ରେ। ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଛି, ସେଠୁ ନିଶ୍ଚିତ ଭାବରେ କଲେକ୍ସନ୍ କରିବେ। ଏଇ ପେପରର ମୂଲ୍ୟ କାଲି ନଥିବ ପିଲାମାନେ, ଏଇ ଭିଡ଼ିଓର ମୂଲ୍ୟ ବି କାଲି ନାହିଁ, କିନ୍ତୁ ଆପଣମାନେ ଯଦି ଆଜି ପଢ଼ି ଦେଇକି ଯାଇଥିବେ, କାଲି ଏହାର ମୂଲ୍ୟ ବହୁତ ବଢ଼ିଯିବ। ଠିକ୍ ଅଛି, ଏହାର ଅର୍ କ୍ୱେଶ୍ଚିନ୍ ଦ୍ୱିତୀୟ ବିଷୟରୁ ଆସିବ। How did Janaki fulfil? ଦେଖନ୍ତୁ, ଏଇ ଫୁଲଫିଲ୍ ୱାର୍ଡ଼ଟା ପରୀକ୍ଷାରେ ବାରମ୍ବାର ପଡ଼ୁଛି। ବହୁତ ପିଲା ଫୁଲ୍ରେ ଏମିତି ଲେଖିଦେଉଛନ୍ତି ଡବଲ୍ ଏଲ୍, କିମ୍ବା ଫିଲ୍ରେ ମଧ୍ୟ ଡବଲ୍ ଏଲ୍ ଲେଖିଦେଉଛନ୍ତି। ଏଠୁ ଗୋଟେ ଏଲ୍ ଉଡ଼ିବ, ଏଠୁ ଗୋଟେ ଏଲ୍ ଉଡ଼ିବ। ଫୁଲଫିଲ୍ର ସ୍ପେଲିଂ ଏମିତି ରହିବ। ଠିକ୍ ଅଛି। How did Janaki fulfill the conditions of the English Channel Swimming Association? ଯେତେବେଳେ ଇଂଲିଶ ଚ୍ୟାନେଲର ମାନେ କ'ଣ ପହଁରିବାକୁ ଯାଇଥିଲା, ସେ କେମିତି ସେ କଣ୍ଡିସନକୁ ନିଜ ଦେହ ସହିତ ଚଳେଇ ପାରିଥିଲେ? ଠିକ୍ ଅଛି, ଯେହେତୁ ସେମାନେ ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ଯାଉଛନ୍ତି, ସେଠି ବହୁତ ଥଣ୍ଡା ପାଣି ଅଟେ, ତ ସେଠି କେମିତି ନିଜକୁ ମ୍ୟାନେଜ୍ କରିପାରିଥିଲେ କଣ୍ଡିସନ ସହିତ? ଏହାର ଉତ୍ତର ଆପଣମାନଙ୍କୁ ଦେବାକୁ ପଡ଼ିବ। How did Kalam complete his higher studies? Abdul Kalam, APJ Abdul Kalam, Mister Missile Man of India, କେମିତି ନିଜର ହାୟର ଷ୍ଟଡିକୁ କମ୍ପ୍ଲିଟ୍ କରିପାରିଥିଲେ, ଏ ବିଷୟରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ତା ଅର୍ରେ କ'ଣ କହିଛି? What is road safety? ଆପଣମାନଙ୍କୁ ସଡ଼କ ସୁରକ୍ଷା ବୋଲେ କ'ଣ ବୁଝାନ୍ତି, ତାହା ଲେଖିବାକୁ ପଡ଼ିବ। Why is it very important? ଏହା କାହିଁକି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତାହାକୁ ଲେଖିବାକୁ ପଡ଼ିବ। ଏ ଚାରୋଟି ଯାକ କ୍ୱେଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ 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 ଇମ୍ପୋର୍ଟାଣ୍ଟ ଅଟେ। ତ ମୁଁ ଆଶା କରିବି ଆପଣମାନେ କମ୍ପ୍ଲିଟଲି ଏହି କ୍ୱେଶ୍ଚିନ୍ ଗୁଡ଼ିକ ଟେଲିଗ୍ରାମରୁ କଲେକ୍ଟ କରନ୍ତୁ, ଦେନ୍ ଆପଣମାନଙ୍କର ପରଫେକ୍ଟ ଉତ୍ତର ଲେଖିକି ଆସନ୍ତୁ। ଠିକ୍ ଅଛି, ତାପରେ ଅନସିନ୍ ପ୍ୟାସେଜ୍ ଦେବ। ଅନସିନ୍ ପ୍ୟାସେଜ୍ ବିଷୟରେ କିଛି ପଢ଼ିବାକୁ ନାହିଁ। ଯଦି ଅନସିନ୍ ପ୍ୟାସେଜ୍ ନ ଦେଉଛି, ଆପଣମାନଙ୍କୁ ଏହିଭଳି ଭାବରେ କିଛି ଏସେ ରାଇଟିଂ ଲେଖିବାକୁ କହିବ। ମାଇ ମଦର ଉପରେ, the book fair I enjoyed ଉପରେ ପଢ଼ିବ। ଠିକ୍ ଅଛି, ଦେନ୍ ଆଉ କ'ଣ ପଢ଼ିପାରେ? ଆନ୍ ଆଇଡ଼ିଆଲ୍ ଷ୍ଟୁଡେଣ୍ଟ ଉପରେ ପଢ଼ିପାରେ। ଠିକ୍ ଅଛି, ଦେନ୍ ଅର୍ରେ କ'ଣ ପଚାରିଛି? Imagine you are Arpita Nanda. ଠିକ୍ ଅଛି, ଆପଣଙ୍କ ନାମ ଅର୍ପିତା ନନ୍ଦା, ଲିଭିଂ ଆଟ୍ କବୀରପୁର, ଜୟପୁର, ଯାଜପୁରର କବୀରପୁର ଜାଗାରେ ରହୁଛନ୍ତି। Write a letter to your uncle. ତୁମ ନିଜ ଅଙ୍କଲଙ୍କ ପାଖକୁ ଲେଟର ଲେଖନ୍ତୁ, thanking him for sending you a birthday gift. ତୁମ ପାଖକୁ ସେ ଗୋଟେ ଜନ୍ମଦିନର ଗିଫ୍ଟ ପଠାଇବେ ବୋଲି ଆପଣମାନେ ତାଙ୍କୁ ଲେଟର ଲେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଅର୍ରେ? Imagine you are Pabak Kar. ଆପଣଙ୍କ ନାମ ପବକ କର, ନବମ ଶ୍ରେଣୀରେ ପଢ଼ୁଛନ୍ତି SB ହାଇସ୍କୁଲରେ କନ୍ଧମାଳରେ। You are suffering from severe headache. ତୁମର ବହୁତ ଜୋରେ ମୁଣ୍ଡ ବିନ୍ଧା ହେଉଛି, and want to go home. ଯିବାକୁ ଚାହୁଁଛନ୍ତି ଘରକୁ। ଆପ୍ଲିକେସନ୍ ଲେଖିବେ ହେଡ଼ମାଷ୍ଟରଙ୍କ ପାଖକୁ। ଠିକ୍ ଅଛି, ମ୍ୟାକ୍ସିମମ୍ ଟାଇମ୍ ମୁଁ ବାରମ୍ବାର କହୁଛି, ଲିଭ୍ ଆପ୍ଲିକେସନ୍ 100% ଗୋଟେ କ୍ୱେଶ୍ଚିନ୍ରେ ପଡ଼ିବ। ଠିକ୍ ଅଛି, ଲିଭ୍ ଆପ୍ଲିକେସନ୍ 100% ଗୋଟେ କ୍ୱେଶ୍ଚିନ୍ରେ ଆସିବ। ନେକ୍ସଟ ଆପଣମାନଙ୍କର ମୁଁ କ'ଣ ସେଟ୍ 5 ନମ୍ବର ସେଟ୍ ନେଇକି ଆସୁଅଛି। ସେ ପର୍ଯ୍ୟନ୍ତ ଆପଣମାନେ ଏଇ ବାକି ଚାରିଟା ଯାକ ସେଟ୍କୁ ଭଲ ଭାବରେ କଭର କରନ୍ତୁ। ମୋର ବିଶ୍ୱାସ ଅଛି ଆପଣମାନେ 40ରୁ 40 ମାର୍କ ରଖିପାରିବେ, ଯଦି 6ଟି ଯାକ ସେଟ୍ ଇଂଲିଶର ଆଲୋଚନା କରିବା ଭିତରେ ଦେଖି ନେଉଛନ୍ତି, ଦେନ୍ 5ଟି ଯାକ ସେଟ୍ ସୋସିଆଲ ସାଇନ୍ସର ପେପର ଦେଖି ଦେଉଛନ୍ତି। ମୁଁ ରହିଲି। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ ସେକ୍ସନରେ ଜଣାଇବେ, ଭିଡ଼ିଓକୁ ଲାଇକ୍ କରିବେ।
ରହିଲି, thank you so much, all the best, Jay Jagannath.